ଆଚ୍ଛା ପିଲାମାନେ, ୟା ପୂର୍ବରୁ ଆମେ ଇନ୍ the morning ବିଷୟଟିକୁ ରିଡ଼ିଂ କରିଥିଲେ। ଆଜି ଆମେ ଏହାକୁ ଆଉ ଥରେ ପଢ଼ିବା ଆଉ ବୁଝିବା। It is morning, ଅର୍ଥାତ୍ ସକାଳ ହୋଇଅଛି। It is 5 o'clock in the morning. ସକାଳ 5ଟା ହୋଇଅଛି। A cock is crowing. ଗୋଟିଏ କକ୍ ଦେଖିପାରୁଛ ପିକ୍ଚରରେ? It is a cock. Cock is crowing. Crowing କହିଲେ ରାବୁଅଛି। କେମିତି ରାବୁଛି? Cock a doodly doo. There is a raven in the tree. Look at the picture. Here is a raven. Raven means, raven କହିଲେ ଡାମରା କାଉ। ଡାମରା କାଉ। It is calling. କ'ଣ ଡାକୁଅଛି? କା କା କା। Kalu is on the veranda. He is barking. Barking କହିଲେ ଭୁକିବା। ପିକ୍ଚର ଦେଖିପାରୁଛ? It is Kalu. Bow wow bow wow. Arati and Puja are sleeping. Look at the picture. Here is Arati and Puja. They are sleeping. ସେମାନେ ଶୋଇଛନ୍ତି। Grandfather is sleeping too. ଜେଜେବାପା ମଧ୍ୟ ଶୋଇଛନ୍ତି। But Arati's father, mother and grandmother are not sleeping. ଆରତୀର ବାପା, ମା ଓ ଜେଜେମା ସେମାନେ ଶୋଇ ନାହାନ୍ତି, ଅର୍ଥାତ୍ ସେମାନେ ନିଦରୁ ଉଠି ଯାଇଛନ୍ତି। Mother is sweeping the room. ଦେଖିପାରୁଛ ପିକ୍ଚରରେ ମା ଗୋଟିଏ ହାତରେ ଝାଡ଼ୁ ବା ବ୍ରୁମ୍ ଧରିଛନ୍ତି। ସେ ଘରଟିକୁ ଝାଡ଼ୁ କରୁଛନ୍ତି। ସୁଇପିଂ କହିଲେ ଝାଡ଼ୁ କରିବା। There is a broom in her hand. ତାଙ୍କ ହାତରେ ଗୋଟିଏ ବ୍ରୁମ୍ ଅଛି। What is Arati's father doing? ଆରତୀର ବାପା କ'ଣ କରୁଛନ୍ତି? He is going to his field. ସେ ତାଙ୍କର ଫିଲ୍ଡ କହିଲେ ଜମି ବା କ୍ଷେତକୁ ଯାଉଛନ୍ତି। Look at him. ତାଙ୍କୁ ଟିକେ ଭଲସେ ଦେଖ, ଚାହଁ ତାଙ୍କ ଆଡ଼କୁ। Is he wearing a cap or a turban on his head? ସେ ତାଙ୍କର ମୁଣ୍ଡରେ ଗୋଟେ କ୍ୟାପ୍ ପିନ୍ଧିଛନ୍ତି ନା ଟର୍ବାନ୍ ପିନ୍ଧିଛନ୍ତି? ୱେରିଂ କହିଲେ ପିନ୍ଧିବା। He is wearing a turban. କ'ଣ ପିନ୍ଧିଛନ୍ତି ତାହେଲେ? ସେ ଗୋଟିଏ ଟର୍ବାନ୍ କହିଲେ ପଗଡ଼ି ପିନ୍ଧିଛନ୍ତି। There are two oxen in front of him. ତାଙ୍କର ସମ୍ମୁଖରେ ଦୁଇଟି ଅକ୍ସେନ୍ ଦେଖିପାରୁଛ, ବଳଦ ଦୁଇଟି ଅଛନ୍ତି। He is driving them to the field. ସେ ଏଇ ବଳଦ ଦୁଇଟିକୁ ତାଙ୍କର ଫିଲ୍ଡକୁ ନେଉଛନ୍ତି ବା ତାଙ୍କୁ ଡ୍ରାଇଭ୍ କଲେ ଚଳେଇକି ଚଳାଉଛନ୍ତି ବା ଚଳେଇ ନେଉଛନ୍ତି। Here is a pool. Look at the picture. It is a pool. Pool କହିଲେ ପୋଖରୀ କହିପାରିବା ବା ଛୋଟ ଗାଡ଼ିଆ କହିପାରିବା। Grandmother is washing up dishes beside the pool. କ'ଣ କରୁଛନ୍ତି ଏଇଠି ଗ୍ରାଣ୍ଡ ମଦର? ସବୁ ବାସନ କୁସନ, ଡିସେସ୍ କହିଲେ ପିଲେ ଥାଳିଆ ବା ବାସନ କୁସନ ଆଦିକୁ ସବୁ ପୁଲ୍ ପାଖରେ ବସିକି ଧୋଉଛନ୍ତି। Look, ଦେଖ, the ducks are swimming in it. ହଁ, ଏଇ ପୁଲରେ କିଛି ଡକ୍ କ'ଣ କରୁଛନ୍ତି? ସୁଇମିଂ କହିଲେ ପହଁରୁଛନ୍ତି। How many ducks are there in the pool? କେତୋଟି ଡକ୍ ଅଛି? ତୁମେମାନେ କାଉଣ୍ଟ କରିକି ଜାଣିପାରିବ କେତେଟା ଡକ୍ ଅଛି। There are six ducks. ତାହେଲେ କେତୋଟି ଡକ୍ ଅଛି ପୁଲରେ? ଛଅଟି ଡକ୍ସ ଅଛନ୍ତି। It is half past 5 now. ବର୍ତ୍ତମାନ ସମୟ କେତେଟା ହେଇଯାଇଛି? ହାଫ୍ ପାଷ୍ଟ 5, ଅର୍ଥାତ୍ 5:30। The sun is rising in the east. କ'ଣ? ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି କେଉଁ ଦିଗରେ? ଇଷ୍ଟ କହିଲେ ପୂର୍ବ, ରାଇଜିଂ କହିଲେ ଉଦୟ ହେବା। ଦେଖ ପିକ୍ଚରରେ, ଏଇ ପିକ୍ଚରରେ ଏଠାରେ ସୂର୍ଯ୍ୟଙ୍କୁ ଦେଖିପାରୁଛ, ସୂର୍ଯ୍ୟ କେମିତି ଉଦୟ ହେବା ଆରମ୍ଭ କରିଛନ୍ତି। ତ ସକାଳ 5:30 ହୋଇଅଛି।
Little Puja is awake. ନିଦରୁ ଲିଟିଲ୍ ପୂଜା ଉଠି ଯାଇଛି। ଆୱେକ୍ କହିଲେ ଉଠିବା। She is crying. ୱା ୱା ୱା, ସେ କାନ୍ଦୁଅଛି। ତା ଫେସ୍ରୁ ତୁମେ ଦେଖିବାକୁ ପାଉଛ ସେ କାନ୍ଦୁଛି। Grandfather is awake too. ଜେଜେ ବାପା ମଧ୍ୟ ଉଠି ଯାଇଛନ୍ତି। He is washing his face. ସିଏ ତାଙ୍କ ମୁହଁ ଧୋଉଛନ୍ତି। Is Arati awake or asleep? ଆରତୀ ଶୋଇଅଛି ନା ନିଦରୁ ଉଠିଲାଣି? She is asleep. କ'ଣ କରୁଛି ନା ସେ ଏବେ ବି ନିଦରେ ଶୋଇଅଛି। Mother is calling her. ମା ଆରତୀକୁ ଡାକୁଛନ୍ତି। ଆରତୀ, ଆରତୀ, wake up. ଆରତୀ, ଉଠୁ। Don't be lazy, my girl. ତୁମେ ଅଳସୁଆ ହୁଅ ନାହିଁ ବା ଅଳସ କର ନାହିଁ। ଲେଜି କହିଲେ ଅଳସ ବା ଅଳସୁଆ ହେବା। ହେଲା ପିଲାମାନେ, ଏହାର ମୁଁ ଏଇ ଶବ୍ଦ ୱାର୍ଡ଼ ମାନଙ୍କର ୱାର୍ଡ଼ ମିନିଂ ମୁଁ ଲେଖିକି ତୁମମାନଙ୍କୁ ସେଣ୍ଡ କରି, ତୁମେ ସେଗୁଡ଼ିକୁ ଖାତାରେ ନିଜର ଲେଖି ନେବ ଆଉ ଭଲସେ ପଢ଼ିକି ତାହାକୁ ମନେ ମଧ୍ୟ ରଖିବ।